ପ୍ରମାଣପତ୍ର ଆବେଦନକୁ ପାଳଲହଡା ଏବିଡିଓ ଗ୍ରହଣ କରୁନଥିବାରୁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅନୁଗୁଳ ଜିଲ୍ଲା ପାଳଲହଡା ଅଞ୍ଚଳର ଜଣେ ମହିଳା। ଏଠି ଏବିଡିଓ ମହାଶୟଙ୍କ ମନମୁଖୀ କାର୍ଯ୍ୟ। ବିବାହ ପ୍ରମାଣପତ୍ର ପାଇଁ ଆବେଦନ କଲେ ଦରଖାସ୍ତ ଗ୍ରହଣ କରୁନାହାନ୍ତି, ଯାହାଫଳରେ ଆଜି ପାଳଲହଡା ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ପାଳଲହଡା ବ୍ଲକ କମ୍ପ୍ରେଳା ଗ୍ରାମର ସୌଦାମିନୀ ସାହୁ ସ୍ୱାମୀ ଆଶିଷ କୁମାର ସାହୁ ଗତ 5 ଦିନ ହେବ ନିଜର ବିବାହ ପଞ୍ଜୀକରଣ ଓ ପ୍ରମାଣପତ୍ର ପାଇଁ ପାଳଲହଡା ବ୍ଲକକୁ ଆବେଦନ ପାଇଁ ବାରମ୍ବାର ଆସୁଥିଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ବିବାହ ପଞ୍ଜୀକରଣ ଦାୟିତ୍ୱରେ ଥିବା ପାଳଲହଡା ବ୍ଲକ ଏବିଡିଓ ସୁଦାମ ଚରଣ ସାମଲ ଆବେଦନ କରାଯାଇଥିବା ଦରଖାସ୍ତକୁ ଗ୍ରହଣ କରୁନାହାନ୍ତି। ଅଭିଯୋଗକାରିଣୀଙ୍କ ଅଭିଯୋଗ ଅନୁଯାୟୀ, ଯେତେବେଳେ ସେ ଏବିଡିଓଙ୍କୁ ଏ ବିଷୟରେ ପଚାରିଲେ, ସେ ସଫା ସଫା ମନା କରିଦେଲେ। କହିଲେ ଯେ ମୁଁ ଦେଇପାରିବି ନାହିଁ, ତୁମର ଯାହା କରିବା କଥା କର। ଯାହାଫଳରେ ହିତାଧିକାରୀ ଓ ଓକିଲ ସଂଘ କ୍ଷୋଭ ପ୍ରକାଶ କରିଛନ୍ତି। କେଉଁ ଆଧାରରେ ଆବେଦନ ପତ୍ରକୁ ଗ୍ରହଣ କରୁନାହାନ୍ତି ଓ କାହିଁକି ଆପଣ ପ୍ରମାଣପତ୍ର ଦେଇପାରିବେ ନାହିଁ ବୋଲି ଜଣେ ଆଇନଜୀବୀ ପ୍ରଶ୍ନ କରିବାରୁ ଏବିଡିଓ ଜଣକ ଆଇନଜୀବୀ ଜଣଙ୍କୁ ଦୁର୍ବ୍ୟବହାର କରିଥିବା ଆଇନଜୀବୀ ଅଭିଯୋଗ କରିଛନ୍ତି। ଏ ବିଷୟରେ ଆମେ ଏବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବାକୁ ସଫା ସଫା ମନା କରିଦେଇଥିଲେ। ଅନ୍ୟପଟେ ଲୋକଙ୍କୁ ଏଭଳି ହଇରାଣ କଲେ ଓକିଲ ସଂଘ ଆଗକୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଶିଷ କୁମାର ସାହୁ, ସୌଦାମିନୀ ସାହୁର ସମସ୍ତ କାଗଜପତ୍ର ସଠିକ୍ ଭାବରେ ଧରି ପାଳଲହଡା ଏବିଡ଼ିଓଙ୍କୁ ଆଣି ମ୍ୟାରେଜ୍ ସାର୍ଟିଫିକେଟ୍ ପାଇଁ ସମସ୍ତଙ୍କୁ ସାକ୍ଷୀ ଫାକ୍ଷୀ ଧରି, ତାଙ୍କ ବାପା ମାଆକୁ ଧରି ସମସ୍ତଙ୍କୁ ଆଣିକି ଦାଖଲ କଲି। କିନ୍ତୁ ସେ ମୋର କାଗଜପତ୍ର ଗ୍ରହଣ ନ କରି ସେ କହିଲେ, ତମେ ଯାଇ ଦେବଗଡ଼ ଜିଲ୍ଲାରେ ଆବେଦନ କର, ଆଉ ତମର କଥା ଆମେ କିଛି ଶୁଣିବୁ ନାହିଁ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଆମକୁ ସେ ଦୁର୍ବ୍ୟବହାର କରି ଆମ ଧରିଥିବା ସମସ୍ତ ଡକୁମେଣ୍ଟକୁ ନେଇଯାଅ ବୋଲି ଆମକୁ ଫେରାଇ ଦେଲେ।
ଅଶ୍ଳୀଳ ଭାଷାରେ କିଏ ଆପଣ ଗାଳିଗୁଲଜ କଲେ?
ସେଇ ମାନ୍ୟବର ଆମର ଏବିଡ଼ିଓ।
କ'ଣ କହିଲେ?
ତ ଆମେ ଏଇଟା କରିପାରୁନୁ, ତମ କଥାରେ ଆମର କ'ଣ ଅଛୁ, ତମେ ଯୁଆଡ଼େ ଯାଉଛ ଯାଅ, ଯାହା କରିବାର ଅଛି କର, ଅମକ ଢମକ ଏମିତିକିରି କେତେ କଥା ଆମକୁ କହିଲେ। ଆଉ ଧମକ ଦେଇକିରି ଆମକୁ କହିଲେ, ତମକୁ ଏଇଟା ତମେ କ'ଣ କରିପାରିବ କି କ'ଣ ନାହିଁ, ଏମିତି ସବୁ ଆମକୁ କହିଲେ।
ଆପଣଙ୍କ ପରିଚୟ?
ମୁଁ ଜଣେ ଆଇନଜୀବୀ ପାଳଲହଡ଼ାର, ମୋ ନାଁ ନନ୍ଦକିଶୋର ଦ୍ୱିବେଦୀ।
ଆପଣ ଆଜି ସାର୍ଟିଫିକେଟ୍ ନେବାରେ ବିଳମ୍ବ ହେଲା, ଆପଣଙ୍କୁ ଦେଲେନି, କ'ଣ କହିବେ?
ସାର୍, ଆମେ ଆସିଥିଲୁ ଏବେ ମୋ ଶାଶୁ ଘରୁ ଆମେ ଆସିଛୁ ସାର୍ଟିଫିକେଟ୍ ଦେବା ପାଇଁ, ବାହାଘର ସାର୍ଟିଫିକେଟ୍ ପାଇଁ। କିନ୍ତୁ ସାର୍ ମନା କରିଦେଉଛନ୍ତି ଯେ ଦେବା ପାଇଁ। ଆମେ ବାହା ହେଇଛୁ, ମୁଁ କମ୍ପ୍ରକଳାରୁ ବାହା ହେଇଛି, ପାଳଲହଡା ଡିଷ୍ଟ୍ରିକ୍ଟରୁ ବାହା ହେଇଛି, ଦେବଗଡ଼ ଡିଷ୍ଟ୍ରିକ୍ଟରେ। କିନ୍ତୁ ସାର୍ ମୋତେ କହୁଛନ୍ତି ଯେ ତମେ ଦେବଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ କର, ଆଉ ଆପ୍ଲାଏ କର ସେ। କିନ୍ତୁ ମୋର ତ ଜନ୍ମ ହେଲା ପାଳଲହଡା, ମୁଁ ଦେବଗଡ଼ ଡିଷ୍ଟ୍ରିକ୍ଟରେ କେମିତି ଆଜି ବାହାରିଲି ବୋଲି କ'ଣ ଦେବଗଡ଼ ଡିଷ୍ଟ୍ରିକ୍ଟରେ କ'ଣ ମୋ ସାର୍ଟିଫିକେଟଟା ଭରକେଇବି ନା? ମୋର ଏଠି ଜନ୍ମ ସାର୍ଟିଫିକେଟଟା ଏଠି ଅଛି। ଆଉ ସେଇଥିପାଇଁ ସାର୍ ଦୁର୍ବ୍ୟବହାର କରିନା ସାର୍ ମନା କରିଦେଉଛନ୍ତି ଯେ ମୋ ସାର୍ଟିଫିକେଟ୍ ପାଇଁ ଆଉ ମୁଁ ଦେବିନି ମୂଳରୁ ଟୋଟାଲି।
କେତେ ଦିନ ହେଲାଣି ଆପଣ ଆସିଲେ?
ସାର୍, 2 ଦିନ ହେଲା ନା ଏଠି ଆସିନା, ଛୁଆ ପିଲା ଧରିନା ବସିଛୁ, କିନ୍ତୁ କେବେ ବି ଦଉନାହାନ୍ତି କି ସାର୍ଟିଫିକେଟ୍ ପୁରା ମନା କରିଦେଉଛନ୍ତି ଆଉ ବୋଲି କହୁଛନ୍ତି ମୁଁ ମୂଳରୁ ଦେବିନି। କିନ୍ତୁ ସାର୍ କ'ଣ ପାଇଁ ଦେବେନି? ସମସ୍ତଙ୍କୁ ଦେଇପାରୁଛ, ମୋତେ କ'ଣ ପାଇଁ ଦେଇପାରିବେନି? ମୋ 2 ବର୍ଷ ହେଲା ନା ବାହାଘର ହେଲା ନା, ମୁଁ ଆସୁଛି, କିନ୍ତୁ ସାର୍ ମନା କରିଦେଉଛନ୍ତି ଦେବା ପାଇଁ। କ'ଣ ପାଇଁ ଦଉନାହାନ୍ତି ସମସ୍ତଙ୍କୁ?
ବାପଘର କୋଉଠି?
ବାପ ଘର କମ୍ପରେକଳା ସାର୍, ଶାଶୁ ଘର ବାରକୁଟୁ।
ଆଜି ବି ମନା କଲେ?
ଆଜି ବି ସାର୍ ମନା କଲେ। ଆଜି କହିଲେ ଯୋଉ ଆମେ କରିପାରିବୁନି, ଯୋଉ ଦେବଗଡ଼ରେ ଆପ୍ଲାଏ କର। କିନ୍ତୁ ମୁଇଁ କ'ଣ ସାର୍, ମୋ ଶାଶୁ ବାପ ଘର ପାଳଲହଡା, କିନ୍ତୁ ଶାଶୁ ଘରେ କ'ଣ ତାହା କରିବି, ଆପ୍ଲାଏ କରିବି କ'ଣ ସାର୍ଟିଫିକେଟଟା କ'ଣ ମୋ ଶାଶୁ ଘରେ ହେବ କି?
ପାଳଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।